ଆପଣମାନେ ସମସ୍ତେ ଜାଣିଥିବେ ଯେ 27 ତାରିଖ ଦିନ ପୌର ନିର୍ବାଚନର ଫଳାଫଳ ବାହାରିଲା ପରେ ଓଡ଼ିଶାର ସମସ୍ତ ବରିଷ୍ଠ officer, bureaucrat, chief secretary, development commissioner, DG, ବହୁ ପ୍ରିନ୍ସିପାଲ ସେକ୍ରେଟାରୀ, ବହୁ ଉଚ୍ଚସ୍ତରୀୟ ପୁଲିସ ଅଫିସର ଚିଫ ମିନିଷ୍ଟରଙ୍କ ସହିତ ପାଖାପାଖି 45 ମିନିଟ୍ ଭେଟିକିରି ବିଜୁ ଜନତା ଦଳ ଜିତିଲା ବୋଲି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ତାଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଅଫିସରମାନେ ଯାଇଥିଲେ। ଏଭଳି ଅଭାବନୀୟ ଘଟଣା ୟା ପୂର୍ବରୁ ଓଡ଼ିଶାରେ ନୁହଁ, ଅନ୍ୟ କୌଣସି ରାଜ୍ୟରେ ବି ଘଟିନଥିବ। ଏ କଥା ଆମର ଆଶଙ୍କା ହେଲା ଏବଂ ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଗୋଟେ ଡେଲିଗେସନ ମହାମହିମ ରାଜ୍ୟପାଳଙ୍କୁ ଭେଟିବାକୁ ଆସିଥିଲୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଜି ବିଧାନସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏ ପ୍ରସଙ୍ଗ ଉଠେଇଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ଥିଲା ମହାମହିମକୁ ଭେଟିବାର ଯେ ଯେଉଁଭଳି ଭାବରେ ସମସ୍ତ କୋଡ୍ ଅଫ୍ କଣ୍ଡକ୍ଟ, ନିର୍ବାଚନର କୋଡ୍ ଅଫ୍ କଣ୍ଡକ୍ଟ, ପଞ୍ଚାୟତ ନିର୍ବାଚନ ଓଡ଼ିଶାର code of conduct, municipal act ଏବଂ କର୍ପୋରେସନ ଆକ୍ଟ, ୟାକୁ ଭାୟୋଲେଟ୍ କରିବା ସହିତ ଯେତେ ରୁଲ୍ସ ଅଛି, ଆଇଏଏସ୍ ଏବଂ ଆଇପିଏସ୍ ଅଫିସରମାନଙ୍କର କଣ୍ଡକ୍ଟ ରୁଲ୍ସ, ଏ ସମସ୍ତ କଣ୍ଡକ୍ଟ ରୁଲକୁ ଭାୟୋଲେଟ୍ କରିକିରି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ସମସ୍ତ ଉଚ୍ଚ ପଦସ୍ଥ ପଦାଧିକାରୀ, ଅଫିସରମାନେ ଯାଇକି ତାଙ୍କୁ କଂଗ୍ରାଚୁଲେଟ୍ କରିକି ଆସିଲେ। ଆମର ମୂଳ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ହେଉଛି ଯେ ଯଦି ଭାରତୀୟ ଜନତା ପାର୍ଟି କି ଅନ୍ୟ କୌଣସି ରାଜନୈତିକ ଦଳ ନିର୍ବାଚନରେ ଜିତେ, ତାହେଲେ ଏଇମାନେ ଆସିକି ସେମାନଙ୍କୁ କଂଗ୍ରାଚୁଲେଟ୍ କରିବେ କି? ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରାଚୁଲେଟ୍ କରିବା ଭିନ୍ନ କଥା। ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନୂଆରେ ସରକାର କରିଲା ବେଳେ ସାଧାରଣ ଭାବରେ କଷ୍ଟମରୀ ଯାଇକିରି କିଏ କାହାକୁ କର୍ଟସି କାରଣରୁ କାହାକୁ କଂଗ୍ରାଚୁଲେଟ୍ କରିପାରନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।